ଆଉ ଅଟଇ ନାଗଟା ଅଟେ ଚନ୍ଦ୍ର ଅଟେ, ଚନ୍ଦ୍ର ବଦନା ଚନ୍ଦ୍ର ଅଟେ, ବଡ଼ ଦୁର୍ଦିନ ଧନୀ ପାତାଳ ସୌଦାମିନୀ ବସିଛି I ଗଣ ଘେନି ସେ ଉଦ୍ୟାନରେ। ଏ ରାମ ଚିନ୍ତଇ ମାନସ, ଏ ରାମ ଚିନ୍ତଇ ମାନସ, ହାରାମ ହାରାମ ଓ ବିରାମ ସୁଖାମ। ଏ ଦ୍ୱିତୀୟ ହେବାରେ ଦର୍ଶନ।
ନାଟକ ଆରମ୍ଭ।
ହଉ, ମାନନୀୟ ଆମର ସଜ୍ଜନ ମଣ୍ଡଳୀ ବାପା, ଏଥର ପ୍ରସଙ୍ଗକୁ ଆସନ୍ତୁ।
Hello hello hello.
ଇଏ ଫୋନଟା ସେପଟୁ ଦେଇଦିଅ, ଇଏ ଫୋନଟା ସେପଟୁ ଦେଇଦିଅ। ଏପଟେ ଦେଇଦିଅ, ତାକୁ ଦେଇଦିଅ। ଆମେ ପକେଇ ଦେଇଛୁ, ଦେଇଦିଅ ସେପଟୁ ଦିଅ।
ଆଜିର ନାଟକ ହସ କାନ୍ଦ ଭରା ଫାଇଟିଙ୍ଗି ଟିଙ୍ଗି ଭରା ନାଟକ,
ର ନାଟକ।
ଦେଖିଲା ଭଳି ଶିଖିଲା ଭଳି ନାଟକ। କାନ୍ଦି କାନ୍ଦି
କାନ୍ଦି କାନ୍ଦି
ହଁ, ଲୁହ ପୁରା।
କାନ୍ଦି କାନ୍ଦି
କାନ୍ଦି କାନ୍ଦି।
ମୁଁ ପଛର କହିସାରିକି କାନ୍ଦିବି।
ହଁ,
କାନ୍ଦିବାଟା ନିଜ ହାତର କଥା, କହିସାରିଲା ପରେ କାନ୍ଦିବା। କାନ୍ଦି କାନ୍ଦି ରୁମାଲ ଗେଞ୍ଜି ଗାମୁଛା ଲୁଙ୍ଗି ଭିଜି ଯିବା ନାଟକ। ହସି ହସି
ହସି ହସି
ହାଇ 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 ହାଇ
ହସି ହସି।
ବେଦମଦମ ହବା ନାଟକ
ହଁ,
କହିବି। ଆଶା ଦିଦି, ଏ ଆଶା ଦିଦି, ତମ ବସା କୋଉଠି?
ତମ ଘର ପାଖରେ।
ତମ ବସା?
ବାହାରେ ପିଟି ଦେବି ଚାପର ମୋର ଦିଖଣ୍ଡ ହେଇ।
ତମେ କଣ ଆଶା ଦିଦି ନା? ତମେ ତ ଉଷା ଦିଦି। ତମେ ଏମିତି ରାଗିବାର ମାନେ ମୁଁ ମୋ ଝିଅକୁ ଏ କଥା କହିପାରିବି? ମୁଁ ଆଶା ଦିଦି କି ପଚାର, ତମେ କାହିଁକି ବାହାର?
ଚୁପଚାପ। ମାନନୀୟ ଆମର ସଜ୍ଜନ ମଣ୍ଡଳୀ ବାପା, ଏଥର ପ୍ରସଙ୍ଗକୁ ଆସନ୍ତୁ।
ହଉ, ନାଟକ ଆରମ୍ଭ।
ସୁନ୍ଦର କାହାଣୀ, ସୁନ୍ଦର ବିଷୟ, ରାମାୟଣ ନିର୍ଯାସ ଆଜି ଆପଣମାନଙ୍କ ନିକଟରେ ମହାମୂର୍ଖ ଆଲୋକପାତ କରିବ।
ହଁ। ହଁ, କରିବ।
ଦିନକରେ ଘଟଣା, ପାତାଳପୁରରେ ଯୋଉ ନାଗ ଗଣ ଥିଲେ, ଏଇ ଅଷ୍ଟ ନାଗ ଭିତରେ ଆଜ୍ଞା ଅନ୍ୟତମ ହେଉଛି ଅନନ୍ତ ନାଗ।
ହଁ, ପାତାଳପୁର। ହଁ, ଅନନ୍ତ ନାଗ।
ଏଇ ଅନନ୍ତ ନାଗଙ୍କର ଦୁଇ ଗୋଟି କନ୍ୟା ଥିଲା।
ହଁ, ହଁ,
ଜ୍ୟେଷ୍ଠା କନ୍ୟାଟିର ନାମ ହେଉଛି ଆଜ୍ଞା ଇନ୍ଦ୍ରସେନୀ, କନିଷ୍ଠା କନ୍ୟାଟିର ନାମ ହେଉଛି ଚନ୍ଦ୍ରସେନୀ।
ହଁ,
ଚନ୍ଦ୍ରସେନୀ।
ବାବା, ଇଏ ଇନ୍ଦ୍ରସେନୀ ହେଉଛି ଯେତେବେଳେ ରାଜବାଟୀ ପାତାଳ କଟକରେ ଚନ୍ଦ୍ରସେନୀ ଆଉ ଇନ୍ଦ୍ରସେନୀ ଦୁଇ ଭଗ୍ନୀ ବଢୁଛନ୍ତି।
ହଉ। ହଁ, ହଁ, ହଉ, କଣ ହେଲା?
ପରେ ଦିନକରେ ଘଟଣା, ଆଜି ଲଙ୍କା କଟକର ବିସର୍ବାନନ୍ଦର ବିଂଶ ବାହୁ ରାବଣ ପାତାଳ କଟକ ନାଗରାଜ ଅନନ୍ତଙ୍କ ସହିତ ଯୁଦ୍ଧ କରିବା ପାଇଁ ଯେତେବେଳେ ଆସିଲେ, ପାତାଳ କଟକର ନାଗରାଜ ଅନନ୍ତ ରାବଣ ସହିତ ଯୁଦ୍ଧ କରିବେ ବୋଲି ଅନ୍ତରରେ ଭୟଭୀତ ହୋଇଯାଇଛନ୍ତି। ଚିନ୍ତା କରୁଛନ୍ତି ଆଜି ଅନନ୍ତ ନାଗ, ବର୍ତ୍ତମାନ ମୁଁ କରିବି କଣ?
କଣ କରିବି?
ରାବଣ ହଉଛି ତ୍ରିପୁର ବିଜୟୀ, ମହାଜ୍ଞାନୀ, ବୈଜ୍ଞାନିକ, ଦାର୍ଶନିକ।
ହଁ, ହଁ,
ଯଦି ମୁଁ ରାବଣ ସହିତ ଯୁଦ୍ଧ କରିବାକୁ ଯାଏ, ଏ ଯୁଦ୍ଧରେ ମୁଁ ନିଶ୍ଚୟ ପରାସ୍ତ ହେବି।
ହଁ,
ହେ ତେଣୁ ଆଜ୍ଞା ତାର ପାତାଳ କଟକରେ ନାଗରାଜ ଅନନ୍ତ କଲେ କଣ?
କଣ କଲେ?
କଣ ଚିନ୍ତା କଲେ?
ସ୍ଥାପନ କରିଦିଏ କି ସନ୍ଧି ସ୍ଥାପନ କରିଦିଏ।
ହଁ ହଁ,
ବନ୍ଧୁତା ସ୍ଥାପନ କରିବାକୁ ହେଲେ କିଛି ଆଜ୍ଞା ଉପହାର ଦେବାକୁ ପଡେ।
ଢଉକ।
ତେବେ ରାବଣକୁ ଯଦି ମୁଁ ବନ୍ଧୁତା ସ୍ଥାପନ କରିବି, ତେବେ ମୋ ଜୀବନରେ ରାବଣକୁ ବାପା କଣ ଉପହାର ଦେଲେ ଯେ କି ରାବଣ ମୋ ସହିତ ଯୁଦ୍ଧ କରିବେ ନାହିଁ?
ହଁ ହଁ, କଣ ଦେଲେ ଶାନ୍ତି ହେଇଯିବ?
ଏ ପୁଅ କାହିଁ ପାଟି କରୁଛୁ? ସେପଟ ପାଟି କରୁନୁ, ଏପଟ।
ଏ କଳା କୃଷ୍ଣ।
କହିଲା, ଏ ଉପହାର ସ୍ୱରୂପ ମୁଁ ରାବଣକୁ ମୋର ଜ୍ୟେଷ୍ଠା କନ୍ୟା ଇନ୍ଦ୍ରସେନୀକି ଅର୍ପଣ କରିବି।
ଏ ସେ ପିଣ୍ଡା ବସୁ ନା, ପିଣ୍ଡା ବସ।
ହଁ ହଁ
ତେଣୁ ରାବଣ ଯେତେବେଳେ ପାତାଳ କଟକରେ ପହଞ୍ଚିଛନ୍ତି, ଇଏ ଇନ୍ଦ୍ରସେନୀକି ଯେତେବେଳେ ଅର୍ପଣ କରିବା ପାଇଁ ଚାହିଁଛନ୍ତି, ରାବଣ ଆଜ୍ଞା ଚିନ୍ତା କଲେ, ମୋ ଭୟରେ ଯେତେବେଳେ ନାଗରାଜ ଅନନ୍ତ ତାଙ୍କର ଜ୍ୟେଷ୍ଠା କନ୍ୟା ଇନ୍ଦ୍ରସେନୀକି ଅର୍ପଣ କରିଦେଲେ, ଇଏ ଇନ୍ଦ୍ରସେନୀକି ମୁଁ ବିବାହ କରିବି, ଆଉ ଏ ଝିଅର ବୟସ ମୋର ବୟସ ବହୁତ ଆଜ୍ଞା ତାରତମ୍ୟ, ଆକାଶ ପାତାଳ, କିନ୍ତୁ ଏ ଝିଅକୁ ମୁଁ ବିବାହ କରିବି ନାହିଁ।
ହଁ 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 ହଁ, କଲା। ହଁ ହଁ ହଁ, ନା,
ମୋର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ସହିତ ଇଏ ଇନ୍ଦ୍ରସେନୀର ମୁଁ ବିବାହଘର କରିବି।
ହଁ ହଁ
ତେଣୁ ଇନ୍ଦ୍ରସେନୀକୁ ନେଇ ରାବଣ ଲଙ୍କା କଟକରେ ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ସହିତ ଯେତେବେଳେ ବିବାହଘର ସାରିଦେଲା, ଘରକୁ ନୂଆ କରି ବୋହୂଟି ଯେତେବେଳେ ଆସେ ଘରକୁ ଆଜ୍ଞା, ଘରର କେତେ ଜଣଙ୍କର ନାମକୁ ତୁଣ୍ଡରେ ଧରାଯାଏ ନାହିଁ। ମଉସା, ସେ କେତେ ଜଣଙ୍କ ଭିତରେ ଆଜ୍ଞା ଅଛି ଇନ୍ଦ୍ରସେନୀ।
ହଁ ହଁ ହଁ,
ବାପ ଘରର ଥିବା ଝିଅଟିର ନାମକୁ ଶାଶୁ ଘର ଲୋକ ଡାକିବା ଆଜ୍ଞା ବିଧେୟ ନୁହଁ।
ନା, ବଦଳେଇ ଦିଅନ୍ତୁ।
କହିଲା ଗୁରୁରୁ ନାମ ବହୁରୁ ନାମ, କହିଲା ବିଦ୍ୟା ଉପରିତ ଧାମ, କହିଲା ଜ୍ୟେଷ୍ଠା କୁଳ ବଧୂ, କହିଲା ନାମର ବହିର୍ମନ୍ତ। କହିଲା ଘରକୁ ଯିଏ ବୋହୂ ହେଇକି ଆସିବ ତା ବାପ ଘର ନାଁ ଧରି ଆଜ୍ଞା ତା ନାଁ ଡାକିବେ।
ନା ନା,
ପାଖରେ ଯାଇ ପଳେ
ବୋହୂଟିର ଆଜ୍ଞା ଚତୁର୍ଥୀ ଦିନ ନାମକରଣ ଦେଇ ବୋହୂଟିକି ସେଇ ନାମରେ ନାମିତ କରିବେ,
9ଟା ଯାଇ ଗଲା।
ହଁ ହଁ, ନା ନା ଯଦି
ବାପ ଘର ନାମରେ ନାମିତ କରିବେ ନାହିଁ।
ହଉନି
ନ ପାଇବେ ଗୋଟେ
ଶାସ୍ତ୍ର ମନା କରୁଛି, ପୁରାଣ ମନା କରୁଛି।
ତନାରା କଣ ଦେଇଛି?
ପିଙ୍କି ବୋଲି ନାଁ ଦେଇଦିଅ। ହଁ,
ଗୁରୁଙ୍କର ନାମକୁ ଆଜ୍ଞା ଧରିବେ ନାହିଁ
ନା,
ସେ ବହିରେ ରକମ
ପୁଅରେ।
ହଉ,
ତେଣୁ ଆଜ୍ଞା ଇନ୍ଦ୍ରଜିତ ସହିତ ଯେତେବେଳେ ଇନ୍ଦ୍ରସେନୀର ମୋ ମା ବିବାହଘର ସରିଗଲା,
ମୁଁ ଦେମି ମୋ ନାଁ
ସରିଲା।
ନାଗରାଜ ଅନନ୍ତ ଦେଇଥିଲେ ଇନ୍ଦ୍ରସେନୀ।
ହଁ
ଇନ୍ଦ୍ରସେନୀଙ୍କର ନାମକୁ ଲଙ୍କାଗଡ଼ରେ ରାବଣ ବାପାର ନାମଟା ରଖିଦେଲେ।
ହଁ ହଁ, କଣ?
କଣ ରଖିଲେ? କହିଲା ପ୍ରମୀଳା ନାମରେ ନାମିତ କରିଲେ, ପ୍ରମୀଳା ନାମରେ
ନାମିତ କରିଲେ।
ଲଙ୍କା ଗଡ଼ରେ ସେ ରହି। ପ୍ରମୀଳା ହୋଇ ବଧୂ ରହିଥାଇ, ପ୍ରମୀଳା ହୋଇ ବଧୂ ରହିଥାଇ, ପ୍ରମୀଳା ନାମରେ ନାମିତ କଲେ। ଶାଶୁ ଶ୍ୱଶୁରଙ୍କର ସେବା କରି ପ୍ରମୀଳା ଆଜ୍ଞା ଦିନ କାଟିଲା ଲଙ୍କାଗଡ଼। ଯେତେବେଳେ ଜ୍ୟେଷ୍ଠା କନ୍ୟା ଇନ୍ଦ୍ରଜିତକୁ ବିବାହ କରିବା ପାଇଁ ଲଙ୍କାଗଡ଼ ରହିଲା, କଣ ଏପଟରେ ଆଜ୍ଞା ଚନ୍ଦ୍ରସେନୀ ଚିନ୍ତା କଲା।
ହଁ
କଣ ଚିନ୍ତା କଲା?
କଣ?
ମୋ ମାଲୋ ଚିନ୍ତା କରୁଛି ଇନ୍ଦ୍ର ଚନ୍ଦ୍ରସେନୀ, କହିଲା ମୋ ପିତା ପାତାଳ କଟକର ସମ୍ରାଟ ଭଳି ରାବଣ ଭୟରେ ଜଣେ ଦାନବକୁ ଭୟ କରି ନିଜର ଜ୍ୟେଷ୍ଠା କନ୍ୟା ଇନ୍ଦ୍ରସେନୀକୁ ଯେତେବେଳେ ରାବଣ ହସ୍ତରେ ଅର୍ପଣ କରିଦେଲେ, ପୁଣି ପୁନର୍ବାର ରାବଣ ଯଦି ମୋ ପିତା ଅନନ୍ତଙ୍କ ସହିତ ଯୁଦ୍ଧ କରିବାକୁ ଆସନ୍ତି, କାଳେ ମୋତେ ଅର୍ପଣ କରିଦେବେ।
ହଁ ହଁ ହଁ, ଆସନ୍ତି ବାପା ମତେ ପୁଣି।
ସେଇ ଭୟରେ ରାଜବାଟୀ ନିକଟସ୍ଥ ଏକ ବୃକ୍ଷ ମୂଳରେ ବସି ଇଏ ରାଜକୁମାରୀ ଚନ୍ଦ୍ରସେନୀ ମାଲ ଆଖିର ଲୋତକ ଝରାଇ କ୍ରନ୍ଦନ କରୁଥାଏ।
ହଁ ହଁ, ବସି
ସେଇ ବୃକ୍ଷ ନିକଟସ୍ଥ ଦେଇ ପାତାଳ କଟକରେ ତ୍ରିପୁର ବିଜୟୀ ରାବଣ ଯେଉଁ ରାଜ୍ୟକୁ ବିଜୟ କରିବାକୁ ଯାଇଥିଲା। ଆଜ୍ଞା, ଆପଣଙ୍କର ବ୍ରହ୍ମାଙ୍କର ମାନସ ପୁତ୍ର ଦେବର୍ଷି ନାରଦ ହସ୍ତରେ ବୀଣା ବାଦନ କରି ଧନ ଚାଲିଛନ୍ତି ସେ ବୃକ୍ଷ ନିକଟ ଦେଇ। କେମିତି ଯାଉଛନ୍ତି?
ନାରାୟଣ।
ଆପଣଙ୍କର କବି ହେଲେ କ୍ଷେମେନ୍ଦ୍ର, ଗୋଟାଏ ପଦ ନ୍ୟାୟ ଦେଲେ ବାପା ଦେବର୍ଷି ନାରଦଙ୍କ ରୂପଟା କେମିତି ହେଲା।
କେମିତି?
କଳିତ ଲାଳିତ ଚାଣ୍ଡେ କଲିଖ ଲୁକ୍ଷମାଳା ବସ୍ତୁ ମୟୂଖ ମୁଖ ଚନ୍ଦ୍ର ଖଚିତ ରଚିତ ରୁକୁମ ପାଦୁକା ପଦ କୁଟୁମେ ବିଶ୍ୱ ଧ୍ୟାତି ଦେବଯାତ୍ରୀ ରାତ୍ରି ମନ୍ତ୍ର କହ ଯତ। ଦେବର୍ଷି ନାରଦ ମସ୍ତୁକି ଦାଢି ମୁଖମଣ୍ଡଳ ରଖି ଆଜ୍ଞା ଚନ୍ଦ୍ର ସଦୃଶ ମୁଖମଣ୍ଡଳ ଦେଖାଯାଏ। ହସ୍ତରେ ବୀଣା ବାଦନ କରି ପ୍ରଭୁଙ୍କ ନାମକୁ ଗାୟନ କରି ପାତାଳ କଟକରେ ପ୍ରବେଶ କରି ଚାଲିଛନ୍ତି। ନାରଦଙ୍କର ରୂପଟା କେମିତିକା?
କେମିତି?
ଆପଣଙ୍କର ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କହିଲେ ନାରଦ ମହାପ୍ରଭୁ ଆଜ୍ଞା କେମିତି ଚାଲିଛନ୍ତି।
ଆସୁ ପଦେ। କେମିତି?
ପୂର୍ବ ଦିବ୍ୟ ମଣ୍ଡ ଜିଣା
ହଁ।
ବାମ କୋରରେ
ବ୍ରହ୍ମା
ଓ ବାମ କୋରରେ
ସୁବର୍ଣ୍ଣ
ଅପୂର୍ବ ଦିବ୍ୟ କମଣ୍ଡଳକୁ ଧାରଣ କରି, ତାଳପତ୍ରର ଛତାଟିଏ ହସ୍ତରେ ଧାରଣ କରି, ବୀଣା ବାଦନ କରି, ଦେବର୍ଷି ନାରଦ ମୁଖମଣ୍ଡଳରେ ପ୍ରଭୁଙ୍କ ନାମକୁ ଗାୟନ କରି ସେ ବୃକ୍ଷ ନିକଟସ୍ଥ ଦେଇ ଦେବର୍ଷି ନାରଦ ଚାଲିଛନ୍ତି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ଯେତେବେଳେ ପହଞ୍ଚି ଯାଇଛନ୍ତି, ରାଜକୁମାରୀ ଚନ୍ଦ୍ରସେନୀ ଦେଖିଦେଲା।
ନାରାୟଣ।
ଦେବର୍ଷି ନାରଦ ଝିଅଟି ନିକଟରେ ପହଞ୍ଚିଛନ୍ତି। ଝିଅଟି ଅଶ୍ରୁଭରା ନୟନରେ କରୁଣ।